ତାହେଲେ ସ୍ୱାମୀ ସ୍ତ୍ରୀ ବିବାଦ ନା? ତ ବୋଉ ବର୍ତ୍ତମାନ ଏଠି କ'ଣ କରୁଛନ୍ତି ଟିକେ ଦେଖିବା।
ତୁ କାଇଁ ଦେଖାଉଛୁ ମତେ? ତୁ ମତେ ଖା ସେଠି, ମୋର ମୁଁ ଏଠି ଖାଇବି।
ହଉ ହେଲା।
ଚୁଲି ପୂଜା, ଚୁଲି ପୂଜା।
ର ର, ଧୁଆଁ ଧୁଆଁ।
ଏଠି କ'ଣ ଚାଲିଛି?
କାମ ଚାଲିଛି, ମୁଁ କହିବି।
ତ ଆପଣମାନେ ଦେଖନ୍ତୁ, ତ ଏଠି ଆମର ଗୋଟେ ବିଲ୍ଡିଂ ତିଆରି ହେବ। ତ ଏଇଟା ତାର ଫାଉଣ୍ଡେସନ୍, ଯେଉଁ ବିଲ୍ଡିଂରେ ରହିବେ କି ମାଉସୀ।
ନାଇଁ, ନନାଙ୍କର ବେଦି ତିଆରି ହଉଛି।
ଏ ଭାଇ, କ'ଣ ମୋର ରାଜ ଜଟକ ପଡ଼ିଲା କି?
ସେଇପଟେ ଗୋଟେ ବୁଢୀ ଅଛି, ସେ ଲାଇନ୍ ମାରୁଛି, ତାର ସେ ବାହାଘର ହବ।
ତ ଏଠି କ'ଣ ହବ ବୋଉ କହିବ, କ'ଣ ହବ ଏଠି?
ହେଲା ପରେ ଦେଖିବା ଛାନିଆ।
ଏବେ କିଛି କହିବନି?
ଏବେ ଆମେ କିଛି କହିବୁନି।
କାମଟା ଚାଲିଛି, ଫିନିସିଂ ସରୁ ଦେଖିବା।
ସେଠି ରାନ୍ଧି ଖାଇବେ।
କ'ଣ ଶାଶୁ ବୋହୂ ଭିନ୍ନ ହେଇଯିବ?
ହଁ।
ସେ ଭଗବାନ, ଇଏ କ'ଣ? ତମେ ଦୁନିଆକୁ କ'ଣ ତାହେଲେ ଶିକ୍ଷା ଦବ?
ସେ କୋଡ଼ଟା ପଡ଼ିଲା, କ'ଣ ହେଇଥାନ୍ତା ପୋକ।
ତୁମେ ବୋଉଙ୍କ ପାଖରେ ଖାଇବ।
ମାଉସୀ?
ସିଏ ବି ତୁମ ପାଖରେ ଖାଇବ, ମୁଁ ଖାଲି ମାଝି ଖାଇବ।
ବୋଉ, ଗୋଟା ଜିନିଷ ଦେଖିବ ତ, ମାଉସୀକି ପଖାଳ ଦିଅ ଖାଇବା ପାଇଁ। ମାଉସୀ ଚାରିଟା ଲେଖା ଇଟା ଆଣିବ। ପଖାଳ ନା ମାଉସୀ ଦୁଇଟା ଲେଖା ଇଟା ଆଣୁଛି। ମୁଁ ଯଦି ଯିବି କେତେଟା ଇଟା ଆଣିବି କହିଲ? 10ଟା ଇଟା ଏକାଥରେ ଆଣିବି।
ଆଉ ଟିକେ ଚୁଲିଟା ଟିକେ କେମିତି କେମିତି କ'ଣ ଟିକେ କରୁନୁ।
ଏଇଠି ଧରା ପଡ଼ିଗଲା ରେ, ଏଠି ଚୁଲି ହବ।
ହଁ, ମୁଁ ବା ଭିନେ ଖାଇବି ତୁମଠାରୁ।
ତାହେଲେ ସ୍ୱାମୀ ସ୍ତ୍ରୀ ବିବାଦ ନା, ଲୋକ ଲଜ୍ଜା ହେଇଯିବା କଥା।
ଏ ସ୍ୱାମୀ ସ୍ତ୍ରୀ ଝଗଡ଼ା କରୁନା।
ତ ଫାଇନାଲି ମାନୁଙ୍କର ମୋର ଏଇଠୁ ଆମେ ଅଲଗା ଅଲଗା ଖାଇବୁ।
ସେ ଗୋଟିକା ଇଟା ଥାଉ ଲୋ। ଏଇଠି ପକା ହବ ବା।
ଆଉ ସେ ତାଙ୍କର ଏଠି ରୋଷେଇ କରି ଖାଇବେ। ମୁଁ ତ ଜାଣିନଥିଲି କ'ଣ ଏଠି ହଉଛି। ମୁଁ ଏବେ ଆସି ଦେଖିଲା ବେଳୁ ତ ଏଠି ଚାଲିଛି, ପୁରା ଇଟା ସାଇଜ୍ ହେଇ ପଡୁଛି। ମୁଁ କହିଲି କ'ଣ, ମୋତେ କହିଲେନି। ତ ବୋଉ ବି ମୋତେ କିଛି ଏ ବିଷୟରେ କିଛି କହିଲେନି।
ବୋଉ, ଏଠି ଚୁଲି କରିବା।
ତ ଏବେ ଜଣା ପଡ଼ିଲା ଯେ ଏଠି ଚୁଲି ହବ, ଯୋଉ ଚୁଲିରେ କି ମାନୁ ତାଙ୍କର ଅଲଗା ରାନ୍ଧି ଖାଇବେ। ମୁଁ ମୋର ମମି ଅଛି ଜିନ୍ଦାବାଦ, ମୋ ବୋଉ ହୋଟେଲ ଅଛି ଜିନ୍ଦାବାଦ।
ତୁ ଏ ଘରେ ମାଉସୀ ସେ ଘରେ ପିଉସୀ ହବୁ ଆଉ।
ଖାଲି ଯା।
ମୋ ବୋଉ ହୋଟେଲରେ ସେ ପଖାଳ ଗଣ୍ଡା ହଉ ଶାନ୍ତି ଲାଗିବ ଖାଇବା ପାଇଁ, କିନ୍ତୁ ତୁମ ହୋଟେଲରେ ସବୁ ଡିଫ୍ରିଜ ମାଲ।
ତୋର ଏ ଘରେ ମାଉସୀ ସେ ଘରେ
ଯାହା କରୁଛ କର, ସପ୍ତାହକୁ 2 ଥର ହାଟ ପାଳିଏ ସଉଦା ବେଗ ବେଗ ଆଣି ମତେ ଦେଇଦବ। ଚାଉଳ କୁଇଣ୍ଟାଲ ଲେଖା ଦେଇଦବ ମାସକୁ। କୁଇଣ୍ଟାଲ ନୁହଁ, 20 କିଲୋ ହେଲେ ମା ଝିଅଙ୍କର ହେଇକି ପଳିବ। ତାପରେ ତୁମେ ଯାହା କରୁଛ କର, ଯେତେବେଳେ ମାଛ ମାଂସ ଖାଇବାକୁ ମନ ହବ କହିଲେ ଆଣିଦବ।
ଚୁଙ୍ଗୁଡ଼ି ଖାଇବନି?
ଯେତେବେଳେ ମନ ହବ ମୋର।
ସେ ବା କହିଲାଣି ମୋ ପାଖରେ ଖାଇବ। ମୁଁ କହିଲି ତୁ ଏ ଘରେ ମାଉସୀ ସେ ଘରେ ପିଇସି ଆଉ।
ମୁଁ ନା, ମୁଁ କ'ଣ ଏତେ ଖରାପ ପୁପି? ଆଉ ମାଉସୀଟାକୁ ଇଜି ମାଇଲେ ରଖିଦବା ଆଉ।
ଆଉ ଟିକେ ଆଡ଼କୁ ଦେ ମଧ୍ୟ।
ମାଉସୀ, ତୁମେ ଇଜି ମାଇଲେ ରହିବ।
ଏତେ କଣ ଆଡ଼କୁ?
ତ ଏଠି ଆମର ଚାଲିଛି ଚୁଲି ହବା ପାଇଁ, ତ ଆପଣମାନେ ଦେଖନ୍ତୁ।
ଆଡ଼କୁ ଆଡ଼କୁ ଅଧିକ ପଡ଼ିଲା କି?
ହଁ।
ତ ଯେହେତୁ ସେଠି ରୋଷେଇବାସ ହେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ଖରାଦିନ ହେଇଯିବ, ଏବେ ଶୀତ ଦିନ ଚାଲିଛି। ଶୀତ 4 ମାସ, ଖରା 4 ମାସ, ତେଣୁକରି ତ ଆମର ତ ବଡ଼ ଦୁଆର ଆପଣମାନେ ଦେଖୁଥିବେ। ତ ଏଇଠି ଚୁଲି ହବ। ଗୋଟେ ଚୁଲି ସେପଟେ ଥିଲା, ସେ ଜାଗାଟା ଟିକେ ଟିଣଟା ଏମିତି ଖସିଗଲାଣି, ସେଠି ଆଉ ରୋଷେଇ କରିବା ପାଇଁ ସେଫ୍ଟି ନୁହେଁ, କାଳେ ଟିଣ ପଡ଼ିଯିବ କ'ଣ କରିବ। ତେଣୁକରି ଏଇଠି ହେଉଛି। ଏଇଟା ଇଟାର ଗୋଟେ ବେସ୍ ହେଇଯିବ, ତା ମଝିରେ ଗୋଟେ ଚୁଲି ହବ, ଏଇଠି ରୋଷେଇବାସ ହବ, ଖିଆପିଆ ହବ।
2, 3, 4।
ଦେଖୁନ।
ଏଇଠିକି କଲେ ଏଇଠିକି ଭିଙ୍କା ଫିଙ୍କା ରହିଯିବ, ଏଇଠିକି କର।
ଡାହାଣ ପଟା ଫାଙ୍କା ରଖିବ।
ପୁରା ସାଇଡ୍ ହେଇଯାଉଛି।
ଅଧିକା କଣି ହେଇଯିବ।
ମାଉସୀ, ମୁଁ ଯିବି କି ସାହାଯ୍ୟ କରିବି?
ଏଇଠି ଖୋଳ। ଏଇଟା ନିପା ହବ, ରହିବନି।
ଇଏ ମାଟି କଣ?
ଗଲାବେଳେ ଆଇସ୍କ୍ରିମ୍, ଆସିଲା ବେଳେ ଗୋଟେ ନେଇକି ଆସିବ ଆଇସ୍କ୍ରିମ୍। ମାଉସୀ, ତୁମ ନାନୀ ମୋ ଠାରୁ ଭିନ୍ନ ହେଇଗଲା।
ଏଡ଼େ ବଡ଼ କଥା କହିଲ।
ଏ ଦୁଃଖ ମୁଁ କାହା ଆଗରେ କହିବି କୁହ? ଖାଲି ତୁମେ ମୋର ଶାଳୀ ବୋଲି ମୁଁ ତୁମକୁ କହୁଛି।
ଚୁଲିଟା ଉପରୁ ରହିବଟି?
ହଁ, ଚୁଲି ଏଇଠି ରହିବ। କ'ଣ କ'ଣ ସମ୍ପର୍କ ଅଛି? ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ବାହାରିଲ। ତ ବୋଉ ବର୍ତ୍ତମାନ ଏଠି କ'ଣ କରୁଛନ୍ତି ଟିକେ ଦେଖିବା।
ତୁ କାଇଁ ଦେଖାଉଛୁ ମତେ? ତୁ ମତେ ଖା ସେଠି, ମୋର ମୁଁ ଏଠି ଖାଇବି।
ହଉ ହେଲା।
ତୁ ମୋ ପାଖରେ ଖାଇବୁନୁ।
ଆଉ ସିଏ ମତେ ମନା କରୁଛି ତୁମେ ମୋ ପାଖରେ ଖାଇବନି। ତୁ ତ ମତେ କହୁଛୁ ତୁ ମୋ ପାଖରେ ଖାଇବୁନି, ତାହେଲେ ମୁଁ କାହା ପାଖରେ ଖାଇବି?
ମଠକୁ ପଳା।
ଦୋକାନ ବନ୍ଦ ଅଛି।
ଏ କହିଛି ତ ବିନିକି ଯଦି ଆଣିବ ଆଣିବ ବିନି।
ଯା ଯା, ନେଇ ଆସିବୁ ଯା। ପଇସା ଆଉ ସେଠି 20 ଟଙ୍କା ଅଛି, ନେଇଯା। ତିନିଟା ଆଣିବୁ, ତୋର ଗୋଟେ, ମୋର ଗୋଟେ, ଆଉ ମାଉସୀ ଗୋଟେ, ଆଉ ଯା।
ଯା, ସେଇଠି ଅଛି ଗୋଟେ, 20 ଟଙ୍କା ଗୋଟେ ଅଛି, ନେଇ ଆସ। ପୁପି, ତ ମାମା ଖାଇବନି ମନା କରୁଛି, ପୁଣି ଯାଇ ମାମାକୁ ପଚାରୁଛୁ।
ଆଇସ୍କ୍ରିମ୍ ଖାଇବୁନି?
ତ ସାଙ୍ଗମାନେ, ବୋଉ ତାଙ୍କର ଠାକୁର ପୂଜା କରି ଖାଇ ପିଇ ସାରି ତ ଏବେ ଦେଖନ୍ତୁ ହାତରେ ଫୁଲ ତୋଳା ଆଙ୍କୁଡ଼ି ତ ଦା, ଏବେ ସେ ବାହାରିଛନ୍ତି ବିଲକୁ ଧାନ କାଟିବେ। ଏଇଟାରେ ଯେଉଁ ଧାନ ଆମର ଯେଉଁ ଠିଆ ଥାଏ ଧାନ, ତାକୁ ଏମିତି ଏମିତି କରି ଦାବନ୍ତି, ତାପରେ କାଟନ୍ତି। ତ ଏଇଟାରେ ବୋଉ ଦାବିବେ, ଏଇଟାରେ କାଟିବେ, କାହିଁକିନା ତାଙ୍କର ଯେହେତୁ ପିଲା ଛୁଆ ଆମେ ଅଛୁ, ଚାଉଳ ଖାଇବୁ, ଭାତ ଖାଇବୁ, ତ ତେଣୁକରି ସେ ଏଇଟା ନେଇକି ଯାଉଛନ୍ତି, ଦା ନେଇକି ଯାଉଛନ୍ତି ସେ ଧାନ କାଟିବା ପାଇଁ ଆଜି ବିଲକୁ। ପତ୍ର ଆଣିବେ ବୋଉ, ଖାଇବା ପିଇବା ହବ।
ତ ଧାନ କାଟି ଆସୁନଥିଲା, ମୁଁ ଫେର କଟା ଶିଖିବି କେମିତି?
ଶିଖିନ? ତୋ ବାପା ଶିଖେଇନି?
ମୋ ବାପା ଧାନ କାଟା, ତୋ ବାପା ଧାନ ବିଲ କେମିତି ଧାନ କଟା ଜାଣେ?
ତ ଠିକ୍ ଅଛି ସାଙ୍ଗମାନେ, ତ ଏବେ ବର୍ତ୍ତମାନ ଘରକୁ ଯିବା, ଦେଖିବା କ'ଣ ସମସ୍ତେ ଘରେ କରୁଛନ୍ତି। ଆଉ ଆଜି ତ ବର୍ଷା ପାଗ ଆସିଗଲା, ବର୍ଷା କୋହଲା ଗଲା ପାଗ ରଖିଛି ଆକାଶରେ। ତ ଏବେ ଯିବା ଘରକୁ, ଦେଖିବା କ'ଣ ସବୁ ଚାଲିଛି ଘରେ। ତ ବର୍ତ୍ତମାନ ଦୁଆର ଲିପା ଲିପି ହେଇ ପୁରା ଚିକଚିକ ହେଇଗଲା। ତ ମାଉସୀ, କ'ଣ କରୁଛ?
ମସଲା ଟିକେ ଆଜି କମ ହବ ହେଲା।
ଡ୍ୟୁଟିରେ ବସେଇ ଦେଇଛୁ ବା।
ଆଚ୍ଛା, ତ ମାଉସୀ ଆମର ଇନଷ୍ଟାଗ୍ରାମରେ କିଛି କାମ ବାକି ଅଛି, ତ ମାଉସୀ ଏବେ ଦେଖୁଛନ୍ତି ଇନଷ୍ଟାଗ୍ରାମ। ଯଦି ବର୍ଷା ହେଇଯିବ ତ ସବୁ ପରିଶ୍ରମ ବୃଥା। ତ ଏପଟେ ମାନୁ କ'ଣ କରୁଛନ୍ତି ଟିକେ ଦେଖିଦେବା। ତ ଆମର ଏଠି ଚୁଲି ହବ, ନୂଆ ଚୁଲି ରୋଷେଇବାସ ହେବା ପାଇଁ।
ଆମର ଆଜି ମସଲା କମିଛି।
ମସଲା କମିଛି?
ସବୁ ତୁମ ଦୋଷ।
ଆଚ୍ଛା, ତ ଏଠି ମାନୁ ଲାଗି ଯାଇଛନ୍ତି ରୋଷେଇରେ। କଷୁଛ ଗଲା କଷୁଛ, ହଉଛନ୍ତି ମେ ଫେୟାର ହୋଟେଲ ରୋଷେଇଆଳ ତୁମେ।
ଆଉ ମେ ଫେୟାର ନୁହେଁ।
ଏଠି ସୁବିଧା ହେଲାନି ଭଲ ରୋଷେଇ ପାଇଁ? ଭଲ ହବନି?
ଘରେ ମୋର ରାନ୍ଧିଛନ୍ତି।
ଆଚ୍ଛା।
ଲୋକଟା ତୁମେ ନା ନାଇଁ, ପୁଣି ସ୍ୱାଦ ଯଦି ଖରାପ ଏପଟ ସେପଟ ହବ ତା ଦୋଷ ହବ, ସେଇଥିପାଇଁ ଆଗରୁ ଦୋଷ କାଟୁଛି।
ତ ମାଉସୀ ଯେତିକି ଦିନ ହେଲାଣି ଆମ ଘରକୁ ଆସିଲାଣି, ସେ କୋଉ ଦିନଟା ନନା ସପୋର୍ଟ ନେଇକିରି କଥା କହିବା ମୁଁ ଦେଖିପାରିଲିନି, ସବୁବେଳେ ପାଇଁ ତା ନାନୀ ସପୋର୍ଟରେ। ତ ସମସ୍ତେ ଏବେ ରେଡ଼ି ହେଇଗଲେଣି। ତ ସେପଟରେ ଆମ ଶାଶୁ ବି ବାହାରି ଆସିଲେଣି। ଏଇଖା ସବୁ ମାଟି ଫାଟି ଚକଟିକିରି ପୁରା ଇଏ କରିଦେବ।
ଇଟା ଗୁଡ଼ା କାଇଁ ତତେ?
ପ୍ରବଳ ନିଦ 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 ଲାଗୁଛି ନା?
ମୁଁ ଇଟା କାଇଁ ତତେ ଦିଆଯାଇଛି? ହାତ ପଡିବ ଚୁଲି ପୁରା, ଫେର ଇଟା କାଇଁ ପଡିବ?
ତୁ ଖାଲି କାଦୁଅ ଚକଟ, ମୁଁ ଚୁଲି କରିବି ହେଲା।
ତ ମାନୁ ବର୍ତ୍ତମାନ ସେପଟେ ଲାଗି ପଡ଼ିଛନ୍ତି।
ମୁଣ୍ଡ ଠାକୁନି ଓଳି ଗୋଟା ଗଲାଣି।
କିଏ?
ତାପରେ ଫେର ମୁଣ୍ଡ ଠକେଇ ଇଟା ବୋଇକି ଆଣିଲି।
ତ ଏପଟେ ଚାଲିଛି ଆମର ଗୋଟେ ବଢିଆ ସୁନ୍ଦର ଭାବରେ ଏଠି ଗୋଟେ ଚୁଲିଟେ ତିଆରି ହଉଛି।
ମୁଁ ଏଠି ଶୋଇକି ଦେଖୁଛି।
ପିଢା ପୁଟୁଆଟା ଏଇପାଇଁ ଆଇଲୁ କଣ ପାଇଁ?
ଖିଆ ପିଆ ସରିଛି?
ହଁ, ବୁଝିପାରିବୁନି ଦେ।
ତେଲ ନ ଦେଇଥିଲେ।
ତୁ ଚକଡ ନଉ ଶୀଘ୍ର।
କୁଣିଆ ଲୋକଙ୍କୁ ତୁମେ ପକେଇ ଦଉଛ ମାଟି ଚକଟିବାରେ। ମାଉସୀ ଖରାପ ଲାଗିଲା ବୋଲି ମାଉସୀ ପଳେଇଲାଣି।
ମାଉସୀ ଖରାପ ଲାଗିଲା କୁଆଡେ?
ମାଉସୀ କାଇଁ? ପୁପି, କଣ ହେଇଛି?
ତାକୁ ଖାଲି ଗୋଡଉଛି ଗଲା କୁଆଡେ ବାହାରି।
ମାଉସୀ ମନ ଭିତରେ ଭାବି ହେଇଲ ମୋ ବୋଉ ଆସିଲା ବୋଲି ମୋ ନାନୀ କେତେ
ତା ପାଖରେ ରହିଲେ ମୋ ମୁଣ୍ଡ ହେଇଯିବ, ମୁଁ ସେଇଥିପାଇଁ ପଳେଇଲି। ନାଇଁ, ସିଏ ଏଇନା କହିବ ମାନେ ପୁରା ମାନେ ସିଏ ଏମିତି ଚୁଲି କରିଛି, ମୋ ଗୋଡ଼ ହାତ ବୁଡ଼ି ଯାଉଛି ତା ଦେହରେ। ମୁଁ ରୋଷେଇ କରିବାକୁ ମୁଁ କଣ ଆଉ ଯିଏ ଆସେ ସେ ଡରି ପଳେଇବେ।
ତ ଆପଣମାନେ ଦେଖନ୍ତୁ।
ଭଲ ଲାଗେ ଆଉ ସମସ୍ତେ ଖରାପ କର।
ଷ୍ଟାର୍ଟ ହେଲା।
ମତେ ତ ଆସେନି, କିନ୍ତୁ ତୁ ଯୋଉ ଚୁଲି କରୁଛୁ ସେଟା
ପାଣି ମଗେଇଦେଲୁ।
ଆଉ ଚୁଲି ମୁହଁ ନାହିଁ ନା ହାଣ୍ଡି ନାହିଁ ନା କିଛି ନାହିଁ, କେମିତି କରା ହଉଛି?
ଏଇଟା ଖାଇବା।
ନା, ମୁଁ ଯାଉ।
ଆମ ପୁପିକୁ ଆପଣମାନେ ଦେଖନ୍ତୁ, କ'ଣ ଏସବୁ ସେ କରିଛି, ଖାଲି ଟିକେ ଦେଖନ୍ତୁ ଆପଣମାନେ। ଏଠି ସମସ୍ତଙ୍କର ତ କିଛି କିଛି କାମ ଅଛି, ବିଚରା ମୋତେ କିଛି କାମ ଦିଅ, ମୋତେ ବହୁତ ଦୁଃଖ ଲାଗୁଛି।
ଆମ ଇଟା ଭଳିଆ କାମ ଥିଲା, କୁଆଡେ ଛାଡି
ଇଟା ବୁହା କାମଟା ମୁଁ ମାଉସୀ ଦାୟିତ୍ୱ ଦେଇଥିଲି, କାମ ରେଡି।
ଦିଅ ବି କାମ କର।
ଖାଲି ବାକି ରହିଲା ମୋ ପେମେଣ୍ଟଟା, ବିଲ୍ଟା କୋଉଦିନ ହବ?
କିଛି କାମ ପେମେଣ୍ଟ ନଉଛ।
କ'ଣ?
ତୁ କଣ ବାବୁ ପକେଇ ବସିଲାଣି ଦେଖୁନୁ ସର୍ଦାର।
ମାମୁଁ କିଛି କରିପାରିବନି, ମାମୁଁକୁ ତ ତାର ନିଦ ଛାଡ଼ିନି। ଆଉ ଚୋର ମାଟି ଚକଟିବା ଭଉଣୀ ଘରିକା ଆସିଛୁ ମାନେ ତୋତେ କିଛି କାମରେ ଲଗେଇବା ପାଇଁ ତ ପଡ଼ିବ ନିଶ୍ଚିନ୍ତ। ମାଟି ଚକଟ ପୁପି, ତାକୁ ଛାଡ଼। ପୁପି, ପୁପି, ତାକୁ ଛାଡ଼, ତାକୁ। ସେ ମାଟି ଚକଟିବ, ସେ ଭଲ ଚକଟା ଚକଟି ଜାଣିଛି। ଚକଟ ଦେଖିଆ, ଆକାଶ ଚକଟି ପାରୁଛି ନା ନାଇଁ। ଆକାଶ, ଆକାଶ।
ଆଉ ତାପରେ ହଁ।
ଆକାଶ ଦେଖ ଟିକେ ହଉଛି ନା।
ନା, ତୁ ଉଠୁ, ମୁଁ ଚକଟିବି।
ତ ଆମର ଚୁଲିର ମିସ୍ତ୍ରୀ ହେଲେ ମୁଁ ଟିକେ ବସେ, କ୍ୟାମେରାମ୍ୟାନ୍ ଟିକେ ଠିକ୍ ଠାକ୍ ବସ, ନ ବସିଲେ ହଲ ହଲ ହେଲେ ଆଡ଼େ କ୍ୟାମେରା ହଲିବ, ନହେଲେ ଭିଡ଼ିଓ ହଲିବ। ମାନୁ ବି ଏମିତି ଏମିତି ହଲିବେ, ଏମିତି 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 ଏମିତି। ତ ଏଠି ମାଟି ଚକଟା ଚାଲିଛି। ଆସୁ ଆସୁ କାମ ଲଗେଇଦେଲା ନା। ତ ଏଠି ମାନୁ ତାଙ୍କର ସବୁ ସାଇଜ୍ ସୁଇଜ୍ କରୁଛନ୍ତି ଚୁଲି କରିବା ପାଇଁ। ତ ଏ ଶୀତଟା ଆଉ ଖରାଟା ଆମର ଏଇଠି ରୋଷେଇବାସ ହବ।
ତ କାଦୁଅ ଚାଲି ଦିଅନ୍ତୁ।
ତ କିଛି ମାଟି ପଶିଗଲା ଚୁଲି ଭିତରେ। ତ ଏଇଟା ପୁରା ଗୋଟେ ବେସ୍ ତିଆରି ହେଇଗଲା ମାଟି, ସରି, ଇଟାରେ। ତାପରେ ମାଟିରେ ମାଟି ଆଉ କାଦୁଅ କରି ଲିପା ହେଇଯାଇଛି ସେପଟ। ତ ଏଇ ଜାଗାଟା ଫାଙ୍କା ଥିଲା, ତ ଚୁଲି ହେଲା ପରେ ଇଏ ହେବ। କିଛି ମାଟି ଚକଟା ମାଟି ପଶିଲା। ତ ଏଇ ଗୋଟେ ହାଣ୍ଡି, ହାଣ୍ଡିର ଇଏ ବି ଆଉ ଗୋଟେ ହାଣ୍ଡି ତାର ଭଙ୍ଗା ହେଇକି ତାର ଏଇ ମୁହଁଟା ଅଛି। ଏଇଟା ଚୁଲି ଜାଳ ପଶିବା ପାଇଁ। ତ ଦେଖନ୍ତୁ ଆପଣମାନେ କେମିତି ସବୁ ଗାଁରେ ସବୁ ଚୁଲି ହେଉଛି। ତ ଆଗରୁ ତ ପ୍ରାୟ ଚୁଲି ରୋଷେଇ ସମସ୍ତେ କରୁଥିଲେ, ଏବେ ପ୍ରାୟ ସମସ୍ତଙ୍କ ଘରେ ଗ୍ୟାସ୍। ଯେଉଁମାନେ ଟାଉନରେ ରହିଲେ ଚୁଲିର ପ୍ରଶ୍ନ ନାହିଁ, ଉଠା ଚୁଲି ଯଦି ଥିବ ଥିବ।
ଆମେ କଣ ସାଲେପୁରିଆ ଟାଉନିଆନି? ଆମେ ସାଲେପୁର ରହୁଛୁ, ଆଉ କୋଉଠି ରହିଥାନ୍ତୁ? କଟକ ସାଲେପୁର।
ତ ବୋଉ ବି ମଧ୍ୟ ଆମର ପଳେଇ ଆସିଲେ ଚୁଲି ପକା ପାଖକୁ। ତ ଦେଖିବା ଆଜି ଚୁଲିଟି ଯେଉଁ ପକା ହେଉଛି କିଏ ଫାଷ୍ଟ ଅଛି। ଫାଷ୍ଟ ତ ମୁଁ ହେବି, ଯେହେତୁ ମୁଁ ଘରର ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା।
Guest, chief guest.
ଇଏ ହେଲେ ଆମର ଚୁଲିର ଡାଇରେକ୍ଟର।
ଚୁଲି ମୁଁ ସେମିତି।
ଇଏ ହେଲେ ଚୁଲିର ପ୍ରଡ୍ୟୁସର। ସିଏ ଆମର ବସିଛନ୍ତି ଡିଓପି। ଇଏ ହେଲେ ଆମର
କ୍ୟାମେରାମ୍ୟାନ୍।
ସେ ଡିଓପି ପରା, କ୍ୟାମେରାମ୍ୟାନ୍।
ମୁଁ କ'ଣ କରୁଛି ଏଠି? ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ। ଆଉ ଆମର ଏକ ଲେବର ଏପଟେ, ଆଉ ଗୋଟେ ବଡ଼ ଲେବର, ଦୁଇଟା ଲେବର ବସିଛନ୍ତି। ମୁଁ ତ ମାନେ ଘରର ମାଲିକ।
ଖାଲି ତ ଦିନ ରାତି 24 ଘଣ୍ଟା ଖାଲି, କିନ୍ତୁ ମୁଁ ଖାଲି ଘରେ ରହିବିନି।
ନାଇଁ, ମୋର ଆକ୍ଚୁଆଲି ମନ ଅଛି, ନୂଆ ଚୁଲି ହବ, ମୁଁ ଏଠି ରାନ୍ଧିବି, ଆଗେ ଖାଇବି। ତ ଏଇଟା ଏଣ୍ଡୁରି ପିଠା ଖିଆ ହବ କାଲି ସାଙ୍ଗମାନେ। କାଲି ତ ଅଷ୍ଟମୀ, ତ ଆପଣମାନେ ସମସ୍ତଙ୍କ ଘର ତ ପ୍ରାୟ ଏଣ୍ଡୁରି ପିଠା ହବ ଆମର ହଳଦୀ ପତ୍ରରେ।
ନିମନ୍ତ୍ରଣ ରହିଲା ସମସ୍ତେ।
ଆଉ ବହୁତ ବି ଟେଷ୍ଟ ହୁଏ ଖାଇବା ପାଇଁ ଏଣ୍ଡୁରି ପିଠା। ତ ଆମର ଏଇ ଯେଉଁ ଚୁଲିଟି ହେଉଛି, ଏ ଚୁଲିରେ କାଲି ଆମର ସକାଳୁ ଏଣ୍ଡୁରି ପିଠା ବସିବ। ଆମେ ସମସ୍ତେ ସପରିବାର ସମସ୍ତେ ଆମେ ଖାଇବୁ।
ଠାକୁର ପୂଜା ପାଇଁ।
ହଁ, ସରି, ଠାକୁର ପୂଜା ହବ। ଠାକୁର ପୂଜା ହେଲା ପରେ ସମସ୍ତେ ଆମେ ଖାଇବୁ। ଆଉ ତ ସେଥିପାଇଁ ପୁରା ପୂର୍ଣ୍ଣ ପକ୍ଷାଳରେ ଆଗେଇ ଚାଲିଛି ଆମର ଚୁଲି କାମ। ତ ଯାହାର ମୁଖ୍ୟ ମିସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି ମିସ୍ ସସ୍ମିତା ମିଶ୍ର, ତାଙ୍କ ପାଖରେ ସହଯୋଗୀ ଅଛନ୍ତି ମୋ ମମି, ତାଙ୍କୁ ସହଯୋଗ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ସସ୍ମିତାଙ୍କ ମମି ମାନେ ମୋ ଶାଶୁ। ଆଉ ଶାଳୀ ମୋର ଦର୍ଶକ, ସେ ଖାଲି ଏଣ୍ଡୁରି ଖାଇବା ପାଇଁ ବଇଛି କାଲି। ଆଉ ମୋ ଝିଅ
ସେ ଏଣ୍ଡୁରି ପୁର ଖାଇବ।
ସେ ଖାଲି ପୁର ଖାଇବ, ସେ ଏଣ୍ଡୁରି ପିଠା ତାଡ଼ିକିରି ପୁର ଯାକ ଖାଇଦବ, ଆଉ ଏଣ୍ଡୁରି କି ଖାଇବନି। ଆଉ ଶଳା ଆମର ତ ଅଲରାଉଣ୍ଡର, ଆଉ ଦେଲେ ଖାଇବ, ନଦେଲେ ନାହିଁ। ତାର ଦେଲେ ଖୁସି, ନଦେଲେ ବି ଖୁସି। ତ ଏହା ହେଲା ଜିନିଷ।
କଣ ହେଲା କଣ?
ବର୍ଷା ହେଲା ଦେଖିପାରୁନୁ? ମାନେ ଏତେ କଷ୍ଟ କରି ଏତେ କାମ କଲେ, କାମ ସରୁ ସରୁ ବର୍ଷା ଆରମ୍ଭ।
ହଁ, ସତ କଥା।
ପୁପି, ଓଦା ହେଲା, ଉଠେଇବୁ ଆକୁ। ବର୍ଷା ପକେଇଲା ଦେଖ।
ଇଏ ଶୋଇ, ତାର କିଛି ରିଆକ୍ସନ ନାହିଁ ବର୍ଷା ପ୍ରତି।
ତ ଆଜି ଆମ ନୂଆ ଚୁଲି ହେଇଛି, ନୂଆ ଚୁଲି ପୂଜା ହେଉଛି, ଆଉ ରୋଷେଇ ହେଇନି। ଭାବୁଛୁ କାଲିଠାରୁ ରୋଷେଇ କରିବୁ, କାରଣ ଆଜି ଓଦା ଅଛି, ଏତେ ଓଦା ଅଛି, ରୋଷେଇ ହେଇପାରିବନି। କାଲି ଗୋଟା ଦିନ ଶୁଖିଗଲା ପରେ ଯାଇକରି ରୋଷେଇ ହେବ। ପିଣ୍ଡି ସହିତ ଚୁଲିଟା ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଆମକୁ ଜଣେଇବେ ଯେ ଆମ ନୂଆ ଚୁଲି, ଏଇ ନୂଆ ପିଣ୍ଡି କେମିତି ଲାଗୁଛି। ରାତିରେ ତ ଭଲ ଦେଖାଯାଉ। କାଉଁରି ଆଣିଥାଉ ନା, ଲାଗିଛି ଏଥିରେ। ବୁଝିଗଲା। ଚୁଲି ପୂଜା, ଚୁଲି ପୂଜା ଚଳିଗଲା, ଚଳିଗଲା, ଚୁଲି ଜଳିଲା। ବର୍ତ୍ତମାନ ଚୁଲି ଆମର ଶୁଭ ଦିଆଗଲା, ବାକି ରହିଲା ରୋଷେଇ କାଲିଠାରୁ ହେବ।
ତ ବର୍ତ୍ତମାନ ଏଠି ତାଙ୍କର ଆଈ ଆଉ ନାତୁଣୀକିରି ତାଙ୍କର ଏଠି ଗୀତ ବୋଲାବୋଲି କରୁଛନ୍ତି। ତ ଏପଟେ ମାନୁଆ ବୋଉ କ'ଣ କରୁଛନ୍ତି ଟିକେ ଦେଖିବା। ମାଉସୀ ତ କାହିଁ ଦେଖା ନାହାନ୍ତି। କ'ଣ ଚାଲିଛି ତାର ରାତିରେ ଆଜି କ'ଣ ହେଉଛି ତ ଆପଣମାନେ ଦେଖନ୍ତୁ। କୋବି, ଆଳୁ, ସାରୁ, ବାଇଗଣ, ବିଲାତି, ମାନେ ଏଇଟା ଝୋଳ ତରକାରୀ ହେବ, କାରଣ ଏଇଟା ଡାଲମା ନୁହେଁ କି କୋବି ତରକାରୀ ବି ନୁହେଁ। ସବୁ ସାରୁ ପଡ଼ୁଛି, ବିଲାତି ପଡ଼ିବ, ଏ ପଡ଼ିବ, ବାଇଗଣ ପଡ଼ିବ, ମାନେ ଝୋଳ ତରକାରୀ। ଆଉ ତ ଏପଟେ ଆମ ମାଉସୀ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ ଖଡ଼ଖଡ଼ ଶୁଭୁଛି? ହେ ଭଗବାନ, ପୁରା ବିଚରା ମାଉସୀଟାକୁ ଏ ଶୀତରେ ଖାଲି ହଟ ହଟା କରିବା କାମ।
ମୁଁ ଏଥର ମଟନ୍ ଥୁଆ ହେଇଥିଲା, ମୁଁ ସର୍ଫରେ ମାରିଦେଲି। ମୁଁ କହିଲି କାଳେ ଗନ୍ଧଟା ତ ଜଲ୍ଦି ଯିବନି, ଖରା ନାହିଁ, ମୁଁ ହ୍ୟାଣ୍ଡ ୱାଶ ଟିକେ ପକେଇଦେଲି। ବେଟର ଆଇଡ଼ିଆ।
ଖାଇସାରିଲଣି?
ହଁ।
ହଁ।